ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଗତକାଲି ଭଳି ଆଜି ବି ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ହେବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ରେସନରେ ପରିଣତ ପରେ ଆସନ୍ତା 12 ଘଣ୍ଟା ମଧ୍ୟରେ ଡିପ୍ ଡିପ୍ରେସନରେ ପରିଣତ ହେବ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଗତକାଲିଠାରୁ ବର୍ଷା ଜାରି ରହିଥିବା ବେଳେ ଘଣ୍ଟା ପ୍ରତି 45 କିଲୋମିଟର ବେଗରେ ପବନ ବହୁଛି। ଏହି ଡିପ୍ରେସନ ଯୋଗୁଁ ସମୁଦ୍ର ଅଶାନ୍ତ ରହୁଛି। ଫଳରେ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଆସନ୍ତା 48 ଘଣ୍ଟା ଭିତରେ ବାଂଲାଦେଶ ଆଡ଼କୁ ଗତି କରିବ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।
ନାଇଁ, ଗତକାଲି ଆମର ଯୋଉ ଡିପ୍ରେସନ ହଉଥିଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ସେଟା ଲାଷ୍ଟ 6 ଆୱାର୍ସ ତାର ଗତି ଘଣ୍ଟା ପ୍ରତି 25 କିଲୋମିଟର ପର ଆୱାର ଥିଲା, ଯୋଉଟା କି ପୂର୍ବ ଉତ୍ତର ପୂର୍ବ ଗତି କରୁଥିଲା। ଆଉ ବର୍ତ୍ତମାନ ସେ ଆମର ପାରାଦୀପ ଠାରୁ ପ୍ରାୟ 310 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ସ୍ଥିତ ରହୁଛି। ତାର ଉତ୍ତର ପୂର୍ବ ଦିଗକୁ ଗତି ରହିବ ଏବଂ ଧୀରେ ଧୀରେ 6 ତାରିଖ ସନ୍ଧ୍ୟା ସୁଦ୍ଧା ୱେଷ୍ଟ ବେଙ୍ଗଲ ବାଂଲାଦେଶ ବର୍ଡରକୁ କ୍ରସ୍ କରିବାର ସମ୍ଭାବନା ରହୁଛି। ଆଉ ନେକ୍ସଟ 24 ଆୱାର ଯୋଉ ବର୍ଷାର ପ୍ରଭାବ ରହିବ, ବିଶେଷ କରି ଆମର ଯୋଉ ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ସେଇ ପଟରେ ବର୍ଷାର ପ୍ରଭାବ ଅଧିକ ରହିବ। ଆଉ ଅନ୍ୟ ଯୋଉ ସାଉଥ ପଟ ଯୋଉ ରହିଲା ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏ ଏରିଆରେ ବର୍ଷାର ପ୍ରଭାବ ଏତେ ଅଧିକ ରହିପାରେ। ଯାହା ଅଧିକ ବର୍ଷା ବାଲେଶ୍ୱର ଡିଷ୍ଟ୍ରିକ୍ଟ ବା ମୟୂରଭଞ୍ଜ ଜିଲ୍ଲାରେ ହେବାର ସମ୍ଭାବନା ରହୁଛି, ଭଦ୍ରକ ଜିଲ୍ଲାରେ ବି। ଆଉ ଧୀରେ ଧୀରେ ବର୍ଷା ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ବାଲେଶ୍ୱର ପଟରେ ରହିବ। 7 ତାରିଖରୁ ବର୍ଷାର ପ୍ରଭାବ କମିଯିବ। ନାଇଁ, ସେ ଘନୀଭୂତ ହେବାର ସମ୍ଭାବନା ରହୁଛି, ଆମର ଡିପ୍ ଡିପ୍ରେସନ ରୂପ ନେଇପାରେ ନେକ୍ସଟ 24 ଆୱାର୍ସ ଭିତରେ। କିନ୍ତୁ ପବନର ବେଗ ଆମେ 45ରୁ 55 କିଲୋମିଟର ପର ଆୱାର, ସମୟ ସମୟ ଅଧିକ ହେଇକି 65 କିଲୋମିଟର ପର ଆୱାର ପର୍ଯ୍ୟନ୍ତ ଯାଇପାରେ। ସେମିତି କିଛି ଅଧିକ ପବନର ସମ୍ଭାବନା ରହୁନି, ଯଦି 5 ଟୁ 10 କିଲୋମିଟର ଭାରି କରିପାରେ। ଆଉ ସମୁଦ୍ର କିନ୍ତୁ ଅଶାନ୍ତ ରହିବ, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ ରଖାହେଇଛି ସମୁଦ୍ରକୁ ଯିବା ପାଇଁ। ତାଛଡା ଆମର ଯୋଉ ବନ୍ଦର ଥିଲା ସେଠି ମଧ୍ୟ 3 ନମ୍ବର ବିପଦ ସଂକେତ ହଇସ୍ କରିବା ପାଇଁ ତାକୁ କୁହାହେଇଛି ଗତକାଲି ରାତିରୁ। ଆଗରୁ 1 ନମ୍ବର ବିପଦ ସଂକେତ ଥିଲା, ସେଟା ହଟାଯାଇ 3 ନମ୍ବର ବିପଦ ସଂକେତ ରଖାଇବା ପାଇଁ ତାକୁ କୁହାଯାଇଛି।